ଧରମଗଡ଼ ଅଞ୍ଚଳରେ ମଣ୍ଡିନୁ ନାଇଁ ଉଠବାର ଧାନ। ଗୋଲାମୁଣ୍ଡା ବ୍ଲକ ତୁମୁରାନେ ଧାନ ରଖି ରାସ୍ତା ଛେକଲେ ଚାଷୀ। ସିଆଡ଼େ ପାଟନାଗଡ଼ ଲରମ୍ବା ଧାନ ମଣ୍ଡିନେ ଖୋଲା ଆକାଶ ତଲେ ଗଦା ହେଇଛେ ଧାନ ବସ୍ତା। ଚିନ୍ତା ବଢ଼ାଉଛେ ହାତୀ, ଶୀତ କାକରତି ଜୁଗି ବସୁଛନ୍ ଚାଷୀ। ସରି ଆସିଲାନ ଫ୍ଲାଏଓଭର ବ୍ରିଜ କାମ, ହେଲେ ମୂଳ ଡିଜାଇନ କେ ବଦଲେଇ ସର୍ଭିସ ରୋଡ କରବାନୁ ବଢୁଛେ ଅସନ୍ତୋଷ। ଡିଜାଇନ ବଦଲେଇଲେ ଆକ୍ସିଡେଣ୍ଟ ହେବାର ଆସ ନେ ସମ୍ବଲପୁର ଲୁକେ। ଉଦ୍ଘାଟନ ଆଗନୁ ସମାଧାନ ଦାବି କଲେ ସହରବାସୀ। 7 ବରଷ ଉତାରୁ ଭିଲ୍ ଆରଏମସି ନେ ନାଇଁ ହେବାର ଇଲେକ୍ସନ, ନା ମିଲୁଛେ ନିର୍ବାଚିତ ପ୍ରତିନିଧି। ବଢୁଛେ ପଲିଟିକ୍ସ, ଦୋଷ ଲଦାଲଦି ହେଉଛନ୍ ଶାସକ ଆର୍ ବିରୋଧୀ। ସମାଧାନ ଦାବି କଲେ ରାଉରକେଲାବାସୀ। ବଲାଙ୍ଗୀର ରେଲୱେ ଷ୍ଟେସନରେ ମକଡ୍ରିଲ, ଅଗ୍ନିଶମ, ଏନଡିଆରଏଫ ଆର୍ ପୁଲିସ ସାମିଲ। ନିଆଁ ଲାଗଲେ କେନ୍ତା ଉଦ୍ଧାର କରାଯିବା ସେ ନେଇକରି କରାଗଲା ଅଭ୍ୟାସ। ସମ୍ବଲପୁର ମା ସମଲେଶ୍ୱରୀଙ୍କର ମନ୍ଦିର ବୁଲି ଦେଖିଲେ ଦେବୋତ୍ତର କମିଶନର। ମନ୍ଦିରର ବିକାଶ, ସଂରକ୍ଷଣ ଆର୍ ଯତନ ବାବଦେ କଲେ ଆଲୋଚନା। ମନ୍ଦିରର ବିକାଶ ଲାଗି ବହୁତ କାମ ହାତକେ ନିଆଯାଇଥିବାର ସୂଚନା। ଆର୍ ଆଜ ପୁଷ୍ପୁନି ସମ୍ବଲପୁର ମା ସମଲେଶ୍ୱରୀଙ୍କର ହେଲା ପୁଷ୍ୟାଭିଷେକ। ସୁନ୍ଦରଗଡ଼ ଜିଲ୍ଲା ବଣାଇନେ ଦୁଲଦୁଲିଆ ଢୋଲ ତାଲେ ତାଲେ ହେଲା ନାଚ ଗୀତ। କଳାହାଣ୍ଡିନେ ଘର ଘର ବୁଲି ଛେରଛେରା ମାଗଲେ ଛୋଟ ଛୋଟ ପିଲା, ଭୋଜି ଭାତ କରି କଲେ ମଜା ମଜଲିସ। ଜୁହାର, ଫିଦିନ୍ କେ ସ୍ୱାଗତ କରୁଛୁ ମିତେଶୀ। ଆଦି ନଜର ପକାମା ପୁରା ଖବର ଉପରେ। କଳାହାଣ୍ଡି ଜିଲ୍ଲା ଧରମଗଡ଼ ଅଞ୍ଚଳରେ ମଣ୍ଡି ସମସ୍ୟାକେ ନେଇକରି ନାଖୁସ ଚାଷୀ। ମଣ୍ଡିନୁ ଧାନ ଉଠାଉ ନାଇଥିବାନୁ ତାତଲେ ଚାଷୀ। ଗୋଲାମୁଣ୍ଡା ବ୍ଲକ ତୁମରାନେ ଧାନ ଗଦେଇ ଚାଷୀ ରାସ୍ତା ଛେକିଛନ୍। ଚାଷୀ ଅଭିଯୋଗ କରିଛନ୍, ଦିନ ଦିନ ଧରି ମଣ୍ଡିନୁ ଧାନ ନାଇଁ ଉଠବାରକେ ଇଆଡ଼େ ଟୋକନ ସମିଆ ଭିଲ୍ ସରି ବସଲାନ। ପ୍ରଶାସନକେ ଜନେଇଥିଲେ ଭିଲ୍ ନାଇଁ ଶୁନବାରନୁ ବାଧ୍ୟ ହେଇକରି ରାଜରାସ୍ତା କେନ୍ତା ଉତରିଥିବାର ଚାଷୀ କହିଛନ୍। ରାସ୍ତା ଛେକବାରନୁ ଦୁହି ଫାଲେ ଗାଡ଼ି ଯିବାର ଏବାର ବନ୍ଦ ହେଇ ପଡ଼ିଛେ।
ଆଜ୍ଞା, ଦୀର୍ଘ ଦିନ ହେଲା ଆମର 4 ତାରିଖରୁ ଟୋକନ ଅଛେ, କାର 5 ତାରିଖ ଅଛେ, କାର 7 ତାରିଖ ଅଛେ, 8 ତାରିଖ, ଏମିତି ଦୀର୍ଘ ଦିନ ଧାନ ନାନୀ କରି ଆଜ୍ଞା, ଯେନ୍ ଦିନେ ସରକାରଙ୍କର ଟୋକନ ଅଛେ ସେଦିନର ଦିନ 9 ବଜାରୁ ସନ୍ଧ୍ୟା 6 ବଜା ଭିତରେ ଆମକେ ସରକାର ଅନୁମତି ଦେଇଛନ୍ ଧାନ ଆନିକରି ମଣ୍ଡିରେ ରଖବା ଲାଗି। ଦୀର୍ଘ ଦିନ ହେଲା ରଖି ରଖି କରି ଆଜି ପର୍ଯ୍ୟନ୍ତ ଆଜ୍ଞା 28 ତାରିଖ ପୁରିଗଲା, କୌଣସି ଆମର ଧାନ ଉଠବାର ନାହିଁ, କିଛି ନାହିଁ, ଯାହାଫଳରେ କି ସମସ୍ତେ ହତାଶ ହେଇକରି ବସିଛୁଁ।
ଡିସେମ୍ବର 30 ତାରିଖଠୁ ମଧ୍ୟ ଧାନ ରହିଛି, ଅଥଚ ଉଠି ପାରୁନି, ଯାହାରି ଫଳରେ ଚାଷୀ ବାଧ୍ୟ ହେଇକି ରାଜରାସ୍ତାକୁ ଓହ୍ଲେଇଛି।
ପାଟନାଗଡ଼ ବ୍ଲକ ଲରମ୍ବା କୃଷି ସମବାୟ ସମିତିନେ 4 ଦିନ ହେଲା ଖୋଲା ଆକାଶ ତଲେ ପଡ଼ି ରହିଛେ ଶହ ଶହ ବସ୍ତା ଧାନ। ଇ ମଣ୍ଡିନେ ଚାଷୀ ନିଜର ଅମଲ ଫସଲକେ ଆନି ବିକବା ଲାଗି ବସ୍ତା ଗଦେଇଥିବାର ବେଲକେ ଟୋକନ ଭିଲ୍ ମିଲି ସାରିଛେ, ହେଲେ ମଣ୍ଡିନୁ ଧାନ ଉଠୁ ନାଇଥିବାନୁ ଖୋଲା ଆକାଶ ତଲେ ଶୀତ କାକର ଥି ନିଜର ବରଷ କୁଟା ମେହନତକେ ଜୁଗି ବସୁଛେ ଚାଷୀ। ଖାଲି ସେତ୍କି ନାଇଁ, ସେ ଗାଁ ବାହାରେ ମଣ୍ଡି ଥିବାନୁ ରାତ ବେଲା ହାତୀ ଡର ଥିବାର ଭିଲ୍ ଅଭିଯୋଗ କରିଛନ୍ ଚାଷୀ। ଆର୍ ଆଡ଼େ ମିଲରକର କଟନୀ ଛଟନୀ ସାଙ୍ଗେ ଟାର୍ଗେଟ ନାଇଁ ଥିବାର କହି ମଣ୍ଡିକେ ଗାଡ଼ି ପଠା ନାଇଁ ଯାଉଥିବାର ଭିଲ୍ ଅଭିଯୋଗ ହେଇଛେ। ଏନ୍ତାଥି ଚାଷୀର ସମସ୍ୟା ଉପରେ ଯୋଗାଣ ବିଭାଗ ଆର୍ ପ୍ରଶାସନ ନଜର ଦେବାର ସାଙ୍ଗେ ଜଲ୍ଦି ସମାଧାନ କରି ଧାନ ଉଠାବାରକେ ଦାବି ହଉଛେ। ସେଠି ଟାର୍ଗେଟ ମିଲଲେ ଜଲ୍ଦି ଚାଷୀଙ୍କର ଧାନ ଉଠବା ବୋଲି କହିଛନ୍ ପାଟନାଗଡ଼ ଏଆରସିଏସ୍।
ଧାନ ଶୁକ୍ରବାର ଦିନ ଧାନ ପକାଲୁ ଆଜ୍ଞା। ଶୁକ୍ରବାର ଦିନ ଆଜି 4 ଦିନ ହେଲାନ। ଏଇଟା ସେ ଆଜ୍ଞା ବୋଇଲେ ସେକ୍ରେଟାରୀ ଟାର୍ଗେଟ ସରିଗଲା ବୋଇଲେ, ଆରୁ ହେତେ ଦିନୁ ଏଇଟା ଜୁଗିସୁଁ, ରାତି ବି ଜୁଗିସୁଁ, ଦିନେ ବି ଜୁଗିସୁଁ। ଆମର୍ ଏରିଆ ହାତୀ ଲାଗି ଆମେ ଡରି ଯାଉଛୁଁ ବି କେତନିଟି। ଇଆଡ଼େ 25-27 ବର୍ଷ ହାତୀ ବୁଲୁଛନ୍। ମିଲର ମାନେ ବୋଲଛନ୍ ବି ଯେ ଟାର୍ଗେଟ ସରିଯାଇଛି, ଆମେ ନି ଯାଉଁ ବୋଲଛନ୍।
ସାର୍, ଆମର ତ ବର୍ତ୍ତମାନ ଚାଷୀମାନଙ୍କର ତ ମୁଖ୍ୟ ସମସ୍ୟା ହେଉଛି ଧାନ ଉଠବାରଟା। ଆଉ ଆମେ ସାର୍ ଇତାର ଉପରେ ସବୁବେଳେ ବିହିତ ପଦକ୍ଷେପ ନେବା ଲାଗି ଚାହୁଁଛୁ। ଆଉ ପ୍ଲସ୍ ଟାର୍ଗେଟଟା ସାର୍ ହେଉଛି ମେନ୍, ଯେଉଁଟାକି ବର୍ତ୍ତମାନ ଟାର୍ଗେଟଟା ସରିଯାଇଛେ। ଆଉ କାଲିକା ବଲାଙ୍ଗୀର ଗୋଟେ ମିଟିଂଟେ ଅଛି ସାର୍, ତାର ଉପରେ ଟାର୍ଗେଟ ଲାଗି ଆଜି ବି ଶୁଣାଯାଉଛି, ଆଜି ବି ଟାର୍ଗେଟ ଆସିବା। ଆଉ ଟାର୍ଗେଟ ଆସିଲେ ସାର୍ ସାଙ୍ଗେ ସାଙ୍ଗେ ଉଠିଯିବା। ଆଉ ଧାନ ପଡ଼ି ରହିକିରି ଆମେ ଚାଷୀମାନଙ୍କୁ ହଇରାଣ କରବାର କି ଉଦ୍ଦେଶ୍ୟ କୌଣସି।
ସୋସିଆଲ ମିଡିଆନେ ଭାଇରାଲ ହେଲା ସୁନ୍ଦରଗଡ଼ ଜିଲ୍ଲା କୁଆରମୁଣ୍ଡା ବିଡିଓଙ୍କ ନାଚ ଗୀତର ଭିଡିଓ। ବ୍ଲକ ଅଫିସନେ ତାଲା ମାରି ବିଡିଓ ପିକନିକ କରବା ଲାଗି ଯାଇଥିବାର ଅଭିଯୋଗ କରି ଅସନ୍ତୋଷ ସେଠାନ ଲୁକେ। ବିଡିଓଙ୍କର ସାଙ୍ଗେ ବ୍ଲକ ଅଫିସର ଅଲଗା କର୍ମଚାରୀ ଭିଲ୍ ଥିଲେ। ବ୍ଲକ ଅଫିସନେ ମିଟିଂ ନାଇଁ ହେଇ କୁଆରମୁଣ୍ଡା ପାସର ମନ୍ଦିରିଆ ଡ୍ୟାମନେ ମିଟିଂ ବାହାନା କରି ଭୋଜି ରାସର ଜମିଥିଲା ବୋଲି ଅଭିଯୋଗ ହେଇଛେ। ତେବେ କୁଆରମୁଣ୍ଡା ବିଡିଓ ଅଫିସନେ ମିଟିଂ ନାଇଁ କରି ମନ୍ଦିରିଆ ଡ୍ୟାମନେ ଏନ୍ତା ଭୋଜିର ଆୟୋଜନକେ ନେଇକରି ଚର୍ଚ୍ଚା ଭିଲ୍ ହଉଛେ। ଇଆଡ଼େ ନାଚ ଗୀତ କରିଥିବା ନେଇ ବିଡିଓ ମାନିଥିବାର ବେଲେ ଅଫିସ କାମନେ କେନ୍ସି ଅସୁବିଧା ହେଇନାଇଥିବାର କହିଛନ୍।
ଲୋକମାନେ ଦୂର ଦୂରାନ୍ତରୁ ଆସିକିରି ବହୁତ ଲୋକ ହଇରାଣ ହେଇଛନ୍ତି।
ସେ ସବୁ ତାମାନେ ସେ ନିଜେ ନିଜେ ଗୋଟେ ବ୍ଲକ ଅଧିକାରୀ ହେଇକରି ସେ ନିଜେ ଦୃଷ୍ଟି ଦେବାର କଥା ସେ ସବୁ ଜିନିଷକୁ, କି ଲୋକଙ୍କର ସୁବିଧା କରିବା ପାଇଁ ଆମର ଲୋକାଲ ଲୋକ ହେଇକରି ସେ ବିଡ଼ିଓ, ଲୋକାଲ ବିଡ଼ିଓ ଅଛନ୍ତି, ଆମ ଲୋକଙ୍କର ସୁବିଧା ହେବ ବୋଲିକରି ଆମେ ଯେଉଁ ଭାବିଥିଲୁ, ତାହା କିନ୍ତୁ ଆମେ ପାଇପାରବାନି।
ମାନ୍ଦ୍ରିଆ ଡ୍ୟାମ୍ରେ ଯେଉଁ ପଞ୍ଚାୟତ ସମିତି ମିଟିଂ ହେଲା, ସମସ୍ତେ ଉପସ୍ଥିତ ଥିଲେ ଆଉ ସମସ୍ତେ ଖୁସିରେ ଥିଲେ। ଆଉ ସମସ୍ତେ ମିଟିଂ ସରିଲା ପରେ ସମସ୍ତେ ଖାଇଲା ପିଇଲା ପରେ ସେଠି ନାଚ ଗୀତ ହେଇଛି। ଅଫିସ୍ କୌଣସି ପ୍ରକାରେ ମାନେ ବନ୍ଦ ନଥିଲା। ଆମର ଷ୍ଟାଫ୍, NREGS staff ଥିଲେ, କାମ କରୁଥିଲେ। ଅଲଗା ଷ୍ଟାଫ୍ ମାନେ ବି ଥିଲେ, କାମ କରିଛନ୍ତି। ଆଉ ମୁଁ ବି ଯିବା ପୂର୍ବରୁ କେତେଟା ଗ୍ରିଭାନ୍ସ ଆଟେଣ୍ଡ କରିଛି, ଫାଇଲ୍ କାମ କରିକିରି।
ବଲାଙ୍ଗୀର ଜିଲ୍ଲାନେ ବଢ଼ି ଚାଲିଛେ ବେଆଇନ କଫ୍ ସିରପ୍ କାରବାର। ଗଲା କିଛି ମାସ ତଲେ ବଲାଙ୍ଗୀର ପୁଲିସ ବହୁତଟେ କଫ୍ ସିରପ୍ ମାଫିଆଙ୍କୁ ଗିରଫ କରି କୋର୍ଟ ଚାଲାଣ ଭିର କରିଥିଲା। ଇହାଦେ ଫିର୍ ଥରେ କଫ୍ ସିରପ୍ ବେପାରୀ ଆକ୍ଟିଭ ହେବାନୁ ସେମାନଙ୍କୁ ଧରବା ଲାଗି ବଲାଙ୍ଗୀର ପୁଲିସ ମୂଲ କରିଛେ ମିଶନ ମାଫିଆ କ୍ଲିନ୍। ଗଲାକାଲି ବଲାଙ୍ଗୀର ପାଟନାଗଡ଼ ରାସ୍ତା ବାରପୁଡୁଗିଆ ପାସୁ ଫିଲ୍ମ ଷ୍ଟାଇଲନେ 5000 ନୁ ଏତକା କଫ୍ ସିରପ୍ ବୋତଲ ଜବତ କରି ମିଶନ ମାଫିଆ କ୍ଲିନ୍ର ମୂଲ କରିଛେ ପୁଲିସ। ସେ ନେଇକରି ବଲାଙ୍ଗୀର ଏସ୍ପି ନୀତି କୁଶଲକର ନିଜର ଅଫିସନେ ଗୁଟେ ପ୍ରେସମିଟ୍ କରି ସୂଚନା ଦେଇଛନ୍। ସମ୍ବଲପୁରନୁ ବେଆଇନ କଫ୍ ସିରପ୍ ଆନି ପାଟନାଗଡ଼ ଅଞ୍ଚଳକେ ଚାଲାଣ ହେଉଥିବା ନେଇକରି ପୁଲିସ ଖବର ପାଇଥିଲା। ବାରପୁଡ଼ିଗିଆ ଛକ ଠାନେ ଆଘନୁ ଲୁକି ଥିବାର ପୁଲିସ ଟିମ୍ କଫ୍ ସିରପ୍ ମାଫିଆଙ୍କୁ କବ୍ଜା କରିଥିଲା। ସେମାନଙ୍କ ଠାନୁ କଫ୍ ସିରପ୍ ଜବତ କରବାର ସାଙ୍ଗେ ଆଇଜ ଦୁଇ ଜଣ ଅପରାଧୀଙ୍କୁ କୋର୍ଟ ଫରୱାର୍ଡ କରାହେଇଛେ। ବଲାଙ୍ଗୀର ଏସ୍ଡିପିଓ ଶ୍ରୀମନ୍ତ ବାରିକ ଆର୍ ସଦର ଥାନା ଅଧିକାରୀ ତୋଫାନ ବାଗଙ୍କ ନେତୃତ୍ୱ ନେଇ ଚଢ଼ାଉ କରାଯାଇଥିଲା। ଆଗକେ ଭିଲ୍ ନିଶା ବେପାରୀଙ୍କୁ ଜେଲ୍ ପଠାଯିବା ବୋଲି କହିଛନ୍ ଏସ୍ପି।
5440 ବୋଟଲ ଅଫ୍ ଏସ୍କପ୍ ସିରପ୍, ଯେଟାକି ଆମେ NDPS ଆକ୍ଟରେ ଧରିଛୁ, ଯେଟା ନିଶା କାରବାର ପାଇଁ ୟୁଜ୍ କରାହେଇଛି, ତାକୁ ଆମେ ସିଜ୍ କରୁଛୁ। ଏ କେସ୍ରେ ଦୁଇଟା ଲୋକ ଆରେଷ୍ଟ ହେଇଛନ୍ତି। ତା ଭିତରେ ଗୋଟେ ବହୁତ ଜଣାଶୁନା ଲୋକ ଯେ ର୍ୟାକେଟ୍ ଅପରେଟ୍ କରୁଛି, ତାକୁ ବି ଆରେଷ୍ଟ କରାହେଇଛି। और ଆମେ ଭାବୁଛୁ କି ଏ କେସ୍ ଦ୍ୱାରା ବଲାଙ୍ଗୀରରେ ଯେଉଁ ନିଶା କାରବାର ଅଛି, ତାକୁ ଟିକେ ଚାପ ବସିବ।
ବଲାଙ୍ଗୀର ରେଲୱେ ଷ୍ଟେସନରେ ମକ୍ ଡ୍ରିଲ୍, ନିଆଁ ଲାଗିଲେ କେନ୍ତା କରାଯିବା ରେସ୍କ୍ୟୁ ଅପରେସନ, ସେ ନେଇକରି ଅଗ୍ନିଶମ ବିଭାଗ ତରଫରୁ ଏହି ମକ୍ ଡ୍ରିଲ୍ କରାଯାଉଛି। ତେବେ କେନ୍ତା ଥିଲା ମକ୍ ଡ୍ରିଲ୍ ନେଇକରି ଏତକା ସୂଚନା ଦେଉଛନ୍ ଆମର ବଲାଙ୍ଗୀର ପ୍ରତିନିଧି ମନୋରଞ୍ଜନ ଯୋଶୀ।
ଆପଣଙ୍କୁ ପହଲା କହିଦଉଛେ ଯେ ଇ ଆକ୍ସିଡେଣ୍ଟ ହଉଛେ ନକଲି, କିନ୍ତୁ ଅପରେସନ ହଉଛେ ଅସଲି। ଆଜି ବଲାଙ୍ଗୀର ଷ୍ଟେସନରେ ଫୁଲ୍ ଫ୍ଲେଜ୍ ମକ୍ ଡ୍ରିଲ୍ ଚାଲିଥିଲା ରେଲ ବିଭାଗର, ଯେ ଗୋଟେ ଜାଗାରେ ଆକ୍ସିଡେଣ୍ଟ ହେଲେ କେନ୍ତା କରି ରେସ୍କ୍ୟୁ କରାଯାଇ ପାରବା, ଲୋକଙ୍କୁ ରେସ୍କ୍ୟୁ କରାଯାଇ ପାରବା, ଯେ ତୁରନ୍ତ ଆସିକରି ବିଭିନ୍ନ ବିଭାଗ ଭିତରେ କେନ୍ତା କରି କୋର୍ଡିନେସନ କରାଯାଇ ପାରବା। ଦେଖୁନ୍, ଇହାଦେ ଯେତେବେଳେ ପୋଲିସ କ୍ଲିୟରେନ୍ସ ହେଇସାରିଛେ, ସେମାନେ ଡିରେଲ ଟ୍ରେନ୍କେ ପଟରିକେ ଆନବାର ଲାଗି ରେଲ କର୍ମଚାରୀମାନେ ଲାଗିଛନ୍, ତାର ଇଞ୍ଜିନିୟରିଂ ଡିପାର୍ଟମେଣ୍ଟ ଲାଗିଛନ୍। କିନ୍ତୁ ମୁଇଁ ଆପଣଙ୍କୁ ଏଇନେ କହିଦଉଛେ, ଯେତେବେଳେ ରେଲ ଆକ୍ସିଡେଣ୍ଟ ହେଲା, ଇ ଆକ୍ସିଡେଣ୍ଟ ନେଇକରି କାହାରି ପାଖେ ଖବର ନେଇଥି, ସତ ସତିକା ଖବର ନେଇଥି, ସତେ ଖବର ନେଇଥି। ଜିଲ୍ଲା ପ୍ରଶାସନକେ ଖବର ଦିଆଗଲା, ଫାୟାର ଡିପାର୍ଟମେଣ୍ଟକେ ଖବର ଦିଆଗଲା, ଓଡ୍ରାଫକେ ଖବର ଦିଆଗଲା। ସବୁ କର୍ମଚାରୀ ତୁରନ୍ତ ଆସିକରି ବଲାଙ୍ଗୀର ଷ୍ଟେସନରେ ପହଞ୍ଚିଥିଲେ। ମୁଣ୍ଡଳିରେ ଥିବାର NDRF team ଆସିକରି ପହଞ୍ଚିଥିଲେ। ରେଲ ବିଭାଗର engineering team, medical team, administrative team, ଜିଲ୍ଲା ପ୍ରଶାସନର ସବୁ ଟିମ୍, ଏନ୍ତା ହି ଖୋଦ୍ ଜିଲ୍ଲାପାଳ, ଏସ୍ପି ବି ଆସିକରି ପହଞ୍ଚିଥିଲେ। ତୁରନ୍ତ ଆରମ୍ଭ ହେଇଥିଲା ରେସ୍କ୍ୟୁ ଅପରେସନ। ଭିତରେ ଯେନ୍ ଯାତ୍ରୀମାନେ ଥିଲେ ସେମାନଙ୍କୁ ଉଦ୍ଧାର କରାଯାଇଥିଲା। ଦେଖୁନ୍, ମୁଇଁ ଆପଣଙ୍କୁ କହୁଛେ, ଏ ଦେଖୁନ୍, ଡାକବାଜି ଯନ୍ତ୍ରରେ ବି ଇନେ ସୂଚନା ଦିଆଯାଉଛେ, ପ୍ରତ୍ୟେକ ମୁହୂର୍ତ୍ତରେ ସୂଚନା ଦିଆଯାଉଛେ ଯେ କେନ୍ତା ରେସ୍କ୍ୟୁ ଅପରେସନ ଚାଲିଛେ, ଯାତ୍ରୀମାନକେ କେନ୍ ଜାଗାରେ ମେଡିକାଲ ଫ୍ୟାସିଲିଟି ଦିଆଯାଉଛେ। ମୁଇଁ ନିଶ୍ଚିତ ଭାବରେ କ୍ୟାମେରାମ୍ୟାନକେ କହମି ଦେଖାବେ ଯେ ରେଲରେ ଦେଖୁନ୍ ଆପଣ, ପୁରା ରଡ୍ କାଟିକିରି ଏମର୍ଜେନ୍ସି ଗେଟ୍ ଆଡ଼ୁ ଯାତ୍ରୀମାନଙ୍କୁ ବାହାର କରାଯାଇଥିଲା, ରେସ୍କ୍ୟୁ କରାଯାଇଥିଲା, ସେମାନଙ୍କୁ ଫାଷ୍ଟ ଏଡ୍ ଦିଆଯାଇଥିଲା, ମେଡିକାଲ ଟିମ୍ ପହଞ୍ଚିଛନ୍। ତ ମୋଟାମୋଟି ଏ ମକ୍ ଡ୍ରିଲ୍ର ଇଣ୍ଟେନସନ୍ ହେଉଛି ଯେ ଯେନ୍ କୌଣସି ଜାଗାରେ ଯେତେବେଳେ ଗୋଟେ ରେଲ୍ ଆକ୍ସିଡେଣ୍ଟ ହେସି, କେନ୍ତା କରି ଭିନେ ଭିନେ ବିଭାଗ ସେନେ ପହଞ୍ଚିବେ, ତାଙ୍କର ଭିତରେ କୋର୍ଡିନେସନ ରଖବେ, ସହଯୋଗିତା ରଖବେ, ସହଭାଗିତା ରଖବେ, ଆର୍ ତୁରନ୍ତ ଯାତ୍ରୀମାନଙ୍କୁ ଉଦ୍ଧାର କରବେ, ତାଙ୍କୁ ମେଡିକାଲ ଫ୍ୟାସିଲିଟି ଦେବେ, ପଟରିକେ ସାଙ୍ଗେ ସାଙ୍ଗେ କେନ୍ତା ରେଜିଷ୍ଟ୍ରେସନ କରାଯିବା, ସବୁ କେନ୍ତା କରି କମ୍ରୁ କମ୍ ସମୟ ଭିତରେ ହେବା, ତାର ପ୍ରାକ୍ଟିସ କରବାର ଲାଗି ଆଜି ରେଲ ବିଭାଗ ତରଫରୁ ବଲାଙ୍ଗୀର ଷ୍ଟେସନରେ ଗୋଟେ ଫୁଲ୍ ଫ୍ଲେଜ୍ ମକ୍ ଡ୍ରିଲ୍ କରାଯାଇଥିଲା।
ଆମର କାମ ଏଇଠି ଥିଲା ଯେ ରେସ୍କ୍ୟୁ ଅପରେସନ୍ କରିବା, ଯେ ଯିଏ କ୍ୟାଜୁଆଲିଟି ଭିତରେ ରହିଯାଇଛନ୍ତି ତାଙ୍କୁ ବାହାର କରିବା, ପ୍ଲସ୍ କେତେଟା ଡୋର୍ ଭିତରୁ ବନ୍ଦ ଥିଲା, ଯେଉଁଟାକି ଆମକୁ କାଟିକି ଯିବାକୁ, ଭିତରେ ୱିଣ୍ଡୋ କାଟିକି ଆମେ ଭିତରେ ପଶିଥିଲୁ ଆଉ ଦେଖିଲୁ ସେଠି ଜଣେ କ୍ୟାଜୁଆଲିଟି ଥାଇବୋନ୍ ଫ୍ରାକ୍ଚରର ଥିଲେ। ତାଙ୍କୁ ବାହାର କରିକି ଫାଷ୍ଟ ଏଡ୍ ଦେଇକି ତାଙ୍କୁ ମେଡ଼ିକାଲ ଟ୍ରାନ୍ସଫର କରାହେଲା।
यहाँ पर जैसे अगर एक्सीडेंट होने से कभी इंजरी हुआ पैसेंजर्स को, तो उनको कैसे यहाँ से रेस्क्यू करना है। पहले तो यहाँ का कोचेस का जो अगर कट करने की भी जरूरत पड़ी तो कट किया, उसके बाद पैसेंजर्स को रेस्क्यू किया।
स्मोक रिमूव करने के लिए जो इक्विपमेंट है उसको यूज़ किया और उसके बाद पैसेंजर्स को मेडिकल असिस्टेंस दिलवाया। और अब जो है रिस्टोरेशन होगा, जो भी कोच डिरेल हुआ है उसको जो रीरेल करेंगे।
ଏମିତି ମକ୍ ଡ୍ରିଲ୍ ପ୍ରାକ୍ଟିକାଲ କ୍ଷେତ୍ରରେ ବହୁତ ହେଲ୍ପ କରେ, କାହିଁକିନା ସବୁ ଅଲଗା ଅଲଗା ଏଜେନ୍ସି ଆସନ୍ତି। ୟା ଦେହରେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଏଜେନ୍ସି ଅଛି, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଅଛି, ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ଅଛି। ତାପରେ ଏ ରେଲୱେର ଆକ୍ସିଡେଣ୍ଟ ଆକ୍ଚୁଆଲି ଇଏ ଗୋଟେ ମାନେ ୟୁନିଫାଇଡ କମାଣ୍ଡରେ ହୁଏ, କାହିଁକିନା ଆମର ଷ୍ଟେଟ୍ ଆଡମିନିଷ୍ଟ୍ରେସନ ବି ଏଠି ଇନଭଲ୍ଭ ହୁଅନ୍ତି ଆଉ ରେଲୱେ ବି ଇନଭଲ୍ଭ ହୁଏ, ତ ସମସ୍ତଙ୍କର କୋଅର୍ଡିନେସନ ପାଇଁ।
ଆଜି ବଲାଙ୍ଗୀର ଷ୍ଟେସନରେ ଚାଲିଥିଲା ଫୁଲ୍ ଫେଜ୍ ମକ୍ ଡ୍ରିଲ୍। ହେଥିର୍ ଲାଗି ଆମେ କହୁଛୁ ଯେ ଦୁର୍ଘଟଣା ନକଲି ହେଲେ ଅପରେସନ ଅସଲି। ବଲାଙ୍ଗୀର କ୍ୟାମେରା ପର୍ସନ କରୁଣାକର ସାଙ୍ଗେ ମନୋରଞ୍ଜନ, ଓଟିଭି।
ସମ୍ବଲପୁରର ଅଧିଷ୍ଠାତ୍ରୀ ଦେବୀ ମା ସମଲେଶ୍ୱରୀଙ୍କର ମନ୍ଦିର ବୁଲି ଦେଖିଲେ ଦେବୋତ୍ତର କମିଶନର। ଆଜି ସକାଳେ ଦେବୋତ୍ତର କମିଶନର ସିଆର୍ ମହାପାତ୍ର ମନ୍ଦିର ପରିଚାଳନା କମିଟି ସଦସ୍ୟଙ୍କର ସାଙ୍ଗେ ମିଶିକିରି ମନ୍ଦିରକେ ଯାଇଥିଲେ। ମନ୍ଦିର ଭିତରେ ଆର୍ ବାହାରେ ବୁଲି ଦେଖିଥିଲେ। ଇତାର ଉତାରୁ ପରିଚାଳନା କମିଟି ସଦସ୍ୟ ମନ୍ଦିରର ବିକାଶ, ସଂରକ୍ଷଣ ଆର୍ ତାର ଯତନକେ ନେଇକରି ଆଲୋଚନା ଭିଲ୍ କରିଥିଲେ। ମନ୍ଦିର ଭିତରେ ଦୀପ ନାଇଁ ଚଲାବାର, ମେନ୍ ମନ୍ଦିରକେ ଲାଗି କେନ୍ସି ସ୍ଥାୟୀ ନିର୍ମାଣ ନାଇଁ କରବାରକେ ପରାମର୍ଶ ଦେଇଛନ୍ ଦେବୋତ୍ତର କମିଶନର। ମନ୍ଦିରର ବିକାଶ ଲାଗି ବହୁତଟେ କାମ ହାତକେ ନିଆଯାଇଛେ ବୋଲି ସେ କହିଛନ୍।
ଏ ମନ୍ଦିର ପାଇଁ ତ ସରକାର ଭଲ ଯୋଜନା ଗୋଟେ କରିଛନ୍ତି। ଟ୍ରଷ୍ଟ ବୋର୍ଡ଼ ମେମ୍ବରମାନେ ମଧ୍ୟ ବହୁତ ଡେଭଲପମେଣ୍ଟ କାମ କରୁଛନ୍ତି। ବହୁତ କାମ ହେଉଛି, କିଛି ଆହୁରି ମଧ୍ୟ ବହୁତ କାମ ହେବ।
ମୁଖ୍ୟତଃ ଆଲୋଚନାର ବିଷୟ ଥିଲା ଯେ ମୁଖ୍ୟ ମନ୍ଦିର ଯେଉଁଟା ଆର୍କିଓଲୋଜିକାଲି ପ୍ରୋଟେକ୍ଟେଡ୍ ମନ୍ୟୁମେଣ୍ଟ, ସେ ତାର ରକ୍ଷଣାବେକ୍ଷଣ ବିଷୟରେ ବିଶେଷ କଥା ସେ ଆଲୋଚନା କରିଥିଲେ ଏବଂ ମନ୍ଦିର ଭିତରେ ଯେମିତି ଦୀପ ନ ଜଳିବ ସେ ଦିଗରେ ଦୃଷ୍ଟି ଦେବା ପାଇଁ ବିଶେଷ ନିର୍ଦ୍ଦେଶ ଦେଇଥିଲେ ଏବଂ ମନ୍ଦିରର ଯେଉଁ ଆର୍କିଓଲୋଜି ଡିପାର୍ଟମେଣ୍ଟ ବିଗତ ଦିନରେ କାମ ଯାହା କରିଥିଲା ସେ ବିଷୟରେ ପଚାରି ବୁଝିଥିଲେ ଏବଂ ଆଗାମୀ ଦିନରେ କ'ଣ କରିବାକୁ ଯାଉଛି ସେ ବିଷୟରେ ମଧ୍ୟ ସେ ପଚାରିଥିଲେ ତଥା ଷ୍ଟେଟ୍ ଆର୍କିଓଲୋଜିର ଯିଏ ସୁପରିଟେଣ୍ଡେଣ୍ଟ ଅଛନ୍ତି ତାଙ୍କ ସହିତ ମଧ୍ୟ ସେ ଆଲୋଚନା କରିଥିଲେ।
ପୁଷ୍ପୁନି ପଶ୍ଚିମ ଓଡ଼ିଶାର ସବୁଆଡ଼େ ଗହଲଚଲ। ସମ୍ବଲପୁର ମା ସମଲେଶ୍ୱରୀଙ୍କର ପୁଷ୍ପୁନି ଅବସରରେ ପୁଷ୍ୟାଭିଷେକ କରାଯାଏସି। ଏ ହିସାବେ କୁଲ ପୁରୋହିତ ଋଷିକେଶ ଦାସ ଶୁଭ କଲଶ ସ୍ଥାପନା କରିଥିଲେ। ପୂଜକ ପ୍ରଶାନ୍ତ ରାୟ ଏହି ଅବସରରେ ପୂଜା କରିଥିଲେ। ଫି ବଛର ପବିତ୍ର ପୁଷ୍ପୁନି ଦିନ ମାଙ୍କର ପୁଷ୍ୟାଭିଷେକ କରାଯିବାର ପରମ୍ପରା ରହିছে, ଯାହାର ଦର୍ଶନ କଲେ କୋଟି ଜନ୍ମର ପୁଣ୍ୟ ମିଲସି ବୋଲି ବିଶ୍ୱାସ ରହିছে। ବଛର ବଛର ଧରି ରହି ଆସିଛେ ପରମ୍ପରା। ଗୌନ୍ତିଆ ଘରେ ହଲିଆ ରହି କାମ କରି ଆସୁଥିବାର ହଲୁଆମାନେ କାମ ଛାଡ଼ିକରି ନୂଆ କାମ ଧରିଥାଏସନ୍। ଧାନ ରୁଆ, ଧାନ କଟା ସବୁ କାମ ସାରିକରି ସଭେ ଗୁଟେ ଠାନେ ମିଶିକରି ଦୁଲଦୁଲି ଢୋଲ ତାଲେ ତାଲେ ନାଚ ଗୀତ ସାଙ୍ଗେ ମନାସନ୍ ପୁଷ୍ପୁନି। ତିହାର ଭିତରେ ଆଦିବାସୀଙ୍କ ରଜା ତିହାର ପୁଷ୍ପୁନିନେ ସକାଲୁ ଘରେ ପିଠା ମିଠାର ଆସର ଜମସି ଆର୍ ବେଲ ବୁଡ଼ଲେ କି ନାଚ ଗୀତର ମାହୋଲ ବଡ଼ା ସୁନ୍ଦର ଲାଗ୍ସି। ସୁନ୍ଦରଗଡ଼ ଜିଲ୍ଲା ବଣାଇ ଅଞ୍ଚଳରେ କେନ୍ତା ଚାଲିଛେ ପୁଷ୍ପୁନି, ସେ ବାବଦେ ଅଧିକା ସୂଚନା ଦଉଛନ୍ ଆମର ବଣାଇ ପ୍ରତିନିଧି ରଞ୍ଜିତ ଚୌଧୁରୀ।
ପଶ୍ଚିମ ଓଡ଼ିଶାର ଭିନ୍ନ ଭିନ୍ନ ତିହାର ଅଛି, ତାର ଭିତରେ ପୁଷ୍ପୁନି ଗୋଟେ ବଡ଼ ତିହାର। ଏ ତିହାର, ଏ ପୂର୍ଣ୍ଣିମା କାହିଁକି ଲାଗି କରୁଛନ୍ ଆଉ ଇନେ କାଣା କାଣା ପାଇଁ ଅଛନ୍, ଆସନ୍ ପଚାରି ବୁଝିବା। ଏ ପୁଷ୍ପ ପୂର୍ଣ୍ଣିମାର କାଣା ଉଦ୍ଦେଶ୍ୟ ଅଛି ଆଉ କାହିଁକି ଲାଗି, କାଣା କହିବେ, ଏ ପୁଷ୍ପୂର୍ଣ୍ଣିମାଟା କାହିଁକି ଲାଗି ଆପଣ ମାନୁଛନ୍?
ଦେଖୁନ୍ ଆଜ୍ଞା, ଆମେ ଜାତିରେ ଆଦିବାସୀ ଲୋକ, ଆମେ ଆଦିବାସୀ ଲୋକ। ପୂର୍ବରୁ ଆମର ପୂର୍ବ ପିଢ଼ିମାନେ ଗାଁର ଗାଉଁତିଆମାନଙ୍କଟି ହଲିଆ ରହିକିରି ଚାଷ ଜମିରେ ତାଙ୍କର ପରିଶ୍ରମ କରୁଥିଲେ। ସେଇଟା ଲାଗି ସେମାନେ ସେଇଦିନ ତାଙ୍କର ସରିଯାଇ କାର୍ଯ୍ୟକଳ। ସେ କାର୍ଯ୍ୟକଳ ସରିଲା ଉତ୍ତରେ ସେମାନେ ପୁଣି ଗୋଟେ ଦିନରେ ଗୋଟେ ଜାଗାରେ ଗୋଟେ ଗାଁରେ ଆମର ଜାତି ଭାଇମାନେ ଏକତ୍ରିତ ହେଇକିରି ଆମେ ଗୋଟେ ମାଆଙ୍କର ଆବାହନ କରିକି ଗୋଟେ ଲାଠି ତଳେ, ପତାକା ତଳେ ସମସ୍ତେ ନାଚ ଗୀତ କରୁ ଏବଂ ସେଇଠି ନାଚ ଗୀତ କଲା ପରେ ମାସ ସାରା ଆମର ଏଇ କାର୍ଯ୍ୟକ୍ରମ ଚାଲେ ଆଜ୍ଞା। ତାପରେ ଆମେ ଆଉ ଜଣଙ୍କର ଘରେ ପୁଣି ନୂଆ ହଳିଆ ରହୁ, ସେଇଟା ମାନୁ ଆଜ୍ଞା, ଆମର ନୂଆ ବରଷ ବୋଲି ଭାବୁ ଏଇଟା।
ଆମେ ହେଉଛୁ ଆଦିବାସୀ, ଆମେ ଚାଷ କରୁ। ଚାଷ କରି ସାରିଲା ପରେ ଆମର ପୁଷ ପୁନେଇ, ଏଟାକେ ଆମେ କହୁ ଇନ୍ ଯାତ୍ରା। ଏଇ ଯାତ୍ରାରେ ଆମେ ସମସ୍ତେ ଏକଜୁଟ ମିଶିକରି ଆମେ ଗାନା ବାଜନା ମାନ୍ଦଲ ଧରିକି ନାଚ ଗୀତ ସବୁ କରୁ। ଏଇ ଛେରଛେରା ଦିନ ଆମେ ଏଇ ପର୍ବ ପାଳନ କରିଥାଉ।
ଆପଣ ଦେଖୁଥିଲେ ସେ କହିବାର କଥା ଯେ ଧାନ କଟା ସରିଯାଏ, ସବୁ କାମ ସରିଯାଇଥାଏ, ଖୁସି ବାସି କରିବାକୁ ଏଇ ପୂର୍ଣ୍ଣିମା ଦିନ ସେମାନେ ବାଛନ୍ ଆଉ ସମସ୍ତେ ଏକାଠି ହୋଇକିନେ ବାଜା ବଜା, ନାଚ ଗୀତ, ଖାନା ପିନା କରି ଏକ ମଜା କରନ୍ତି।
ଏଇଟା ହେଉଛି, ଆମେ ହେଉଛୁ କିଷାନ ସମ୍ପ୍ରଦାୟର ଲୋକ, ଆଦିବାସୀ ସମ୍ପ୍ରଦାୟର। ତ ବର୍ଷ ସାରା ଯେଉଁ ଆମେ ଚାଷ କରିଥାଉ, ସେଇଦିନ ଏଇ ଦିନ ଆମର ମାନେ ରିହା ହେଇଥାଏ।
ତ ଆମେ ସେଇ ଖୁସିରେ ସମସ୍ତେ ମିଶିଥାଉ, ଯିଏ ଯେଉଁ ପ୍ରକାର ମାନେ ଚାଷ କର୍ମରେ ସବୁ ମାନେ ବ୍ୟସ୍ତ ଥାନ୍ତି। ତ ଏଇ ଦିନ ସବୁ ମାନେ ରୁଆ ବେଉଷଣ ମାନେ ଆମର ଧାନ ମଡ଼ା ସବୁ କାର୍ଯ୍ୟ ସରିଥାଏ। ତ ସବୁ କାର୍ଯ୍ୟ ସରିଲା ପରେ ଖୁସିରେ ଆମେ ସମସ୍ତେ ଏକତ୍ରିତ ହୋଇ ଭାଇଚାରା ନେଇ ଆଉ ଆମର ଏଇ ପରମ୍ପରାଟିକୁ ବଞ୍ଚାଇବା ପାଇଁ ଆଉ ବହୁତ ସୁନ୍ଦର ଭାବରେ ଏଇଟା ପାଳନ କରୁ ସାର୍ ଆମେ।
ପୂର୍ଣ୍ଣିମାଟା ପରମ୍ପରା ରହିଆସି, ସେ ନେଇ କାଣା କହିବେ ଆପଣ?
ଆମର ତ ଏଟା ପୂର୍ବପୁରୁଷ ଲାଗିକି ରହିଛି। ଆମର ଗୋଟେ ଛେରଛେରା ହୁଏ, ପୁନିର ଆଗର ଦିନ ଛେରଛା ହୁଏ। ଛେର ବୁଢ଼ୀ ଛେରଛେରା, ଏ ଘରର ବୁଢ଼ୀ କାହିଁ ଗଲା, ଛେରଛେରା ମୁଠେ ନାହିଁ ଦେଲା। ମଣ୍ଡା ପିଠା କରିକିରି ଆମେ ଯେଉଁ ଆଗରେ ଗୁତି ମୂଲିଆ ଥି ରହୁଥିନୁ, ଇଲାଗେ ତ କଳକାରଖାନା ହେଇଗଲା, ସବୁ ରହିଲା। ତଥାପି ଆମେ ପୁଷ୍ପୁନି ଦିନ ଆମେ ଗୋଟେ ବାର ରଖିଛୁ। ସେ ବାର ଆମେ ମାସେ ପର୍ଯ୍ୟନ୍ତ ଆମେ ଏକତ୍ରିତ ହେଇକରି ଆମେ ନାଚ ଗୀତ କରିକରି ଆମର ଜୀବନଟାକେ ସରସ କରବାର୍ ଲାଗି ଆମେ ଏଇଟା କରୁଛୁ।
ଆପଣ ଦେଖୁଥିଲେ, ସେ କହିବାର କଥା ଧାନ କଟା ସରିଗଲା, ସବୁ ସରିଗଲା, ଫାଙ୍କା ପଡ଼ିଛନ୍। ଆଉ ଏ ପୂର୍ଣ୍ଣିମାକୁ ଧୁମଧାମ ସେ ନାଚ ଗୀତ ଥି ମଜା ମଛଲି ଭାଇଚାରା ମିଶିକିରି ମାନିଛନ୍। ବଣାଇରୁ ରଞ୍ଜିତ ଚୌଧୁରୀ, OTV।
Kalahandi ଜିଲ୍ଲାର ଗାଁ ଗହଲିନେ ଧୁମଧାମନେ ମାନୁଛନ୍ ପୁଷ୍ପୁନି। ପୌଷ ପୂର୍ଣ୍ଣିମାକେ ପଶ୍ଚିମ ଓଡ଼ିଶାନେ ପୁଷ୍ପୁନି ହିସାବେ ବଡ଼ା ଜାକଜମକ ଥି ମନା ହେସି। ଇ ଦିନେ ଗାଁ ଗହଲିନେ ଗୁଟେ ଭିନେ ପରମ୍ପରା ଦେଖବାର୍ କେ ମିଲସି। ଗାଁନେ ଛୋଟ ଛୋଟ ପିଲାମାନେ ଘର ଘର ବୁଲି ଛେରଛେରା ମାଗିଥାଏସନ୍। ଇତାର ବଦଲେ ସେମାନଙ୍କୁ ସବୁ ଘରୁ ଚାଉଳ, ଡାଇଲ ଆର୍ ଟଙ୍କା ମିଲସି। ଇତାକେ ନେଇକରି ପିଲାମାନେ ଭୋଜି ଭାତ କରି ମଜା ମଜଲିସ କରସନ୍। କାହିଁ କେନ୍ ସମୟାନୁ ଇ ପରମ୍ପରା ସବୁ ଗାଁ ଗହଲିନେ ଚାଲି ଆସୁଥିବାର ବେଲେ ଇହାଦେ ଭିଲ୍ ସେ ସବୁ ଦେଖବାର୍ କେ ମିଲୁଛେ।
ଛେର୍ ଛେରଛେରା, ଛେର୍ ଛେରଛେରା, ଇ ଘର ବୁଢ଼ୀ ମଣ୍ଡା ପିଠା ଦେବି ବୋଲି କହିଥିଲା। ସେଥିପାଇଁ ଆମେ ଘର ଘରକେ ବୁଲସୁଁ ଆଜ୍ଞା, ଆଉ ପଇସା ଜମା କରସୁଁ ଆର୍ ଭୋଜି କରସୁଁ ଆଜ୍ଞା। ଆଜି ପୁଷ୍ପୁନି, ଆମର ଗାଁର ପିଲାମାନେ ସବୁ ବୁଲୁଛୁ, ପଇସା ଚଉଲ ମାଗୁଛୁ। ହେଟା ସମସ୍ତେ ମିଶିକରି ଭୋଜି କରମୁ।
କରୋନା ଲାଗି ଇ ବରଷ ବରଗଡ଼ର ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରାକେ ଜିଲ୍ଲା ପ୍ରଶାସନ ତରଫରୁ ବନ୍ଦ କରାହେଇଛେ। ବରଗଡ଼ ଧନୁଯାତ୍ରାକେ ଏ ବଛର 72 ବରଷ ପୁରିଛେ। କରୋନା ନାଇଁ ହେଇଥିଲେ ଗଲା ଜାନୁଆରୀ 18 ତାରିଖନୁ ଯାତ୍ରା ମୂଲ ହେଇକରି ଆଜ ପୁଷ୍ପୁନିନେ କଂସ ବଧ ସାଙ୍ଗେ ଯାତ୍ରା ଭିଲ୍ ସରିଥିତା। ସେଟା ଯାତ୍ରା ନାଇଁ ହେବାନୁ କଳାକାରଙ୍କର ମନେ ଭିଲ୍ ଉସଦ ନାଇଁ ସେ। କଂସ ମହାରାଜ ଅଭିନୟ କରୁଥିବାର ଭୁବନେଶ୍ୱର ପ୍ରଧାନଙ୍କର ସାଙ୍ଗେ ଇ ବାବଦେ ଅତକା କଥା ହେଇଛନ୍ ଆମର ପ୍ରତିନିଧି ଦୀପକ ଶର୍ମା।
71 ବଛର ହେଲାନ ବରଗଡ଼ ଧନୁଯାତ୍ରା ହେଇଯାଉଛି। ଇଥର କରୋନା ଲାଗି ବରଗଡ଼ ଧନୁଯାତ୍ରା ନାଇଁ ହେଇପାରି। ଯଦି ଇଥର ଧନୁଯାତ୍ରା ହେଇଥିତା, 18 ତାରିଖନୁ ଆରମ୍ଭ ହେଇଥିତା ଆର୍ 28 ତାରିଖ ଶେଷ ହେଇଥିତା। ଆଜ ହେଉଛି ଧନୁଯାତ୍ରାର ଅନ୍ତିମ ଦିନ। ତ ଯେନ୍ ଧନୁଯାତ୍ରା ନାଇଁ ହେଇ, ଆମର ସେ ଅଛନ୍ କଂସ ଭୂମିକା ଅଭିନୟ କରୁଥିବା ଭୁବନେଶ୍ୱର ବାବୁ। କାଣା କହିବେ ଆଜ୍ଞା ଏଇ ଧନୁଯାତ୍ରାକେ ନେଇକରି ଆପଣ?
ଇ ବଛର ଇ ଯେନ୍ କରୋନା ମହାମାରୀ ହେଇଛେ, ଇତାର ଲାଗି ବରଗଡ଼ ଶାସନ ପ୍ରଶାସନ ଧନୁଯାତ୍ରା କମିଟି ସବୁ ମେମ୍ବର ମାନଙ୍କର ଲାଗି ଇ ବର୍ଷ ଧନୁଯାତ୍ରା ବନ୍ଦ ହେଲା। ଇଥିର୍ ଲାଗି ଆମେ ମାନେ ଦୁଃଖିତ ହଉଁ। କାଁ ହେଲା ଯେ ଆମେ କଳାକାର ହଉଁ, ଆମକୁ ଦରକାର ମଚାନ। ଏତ୍କି ବେଲକେ ଏଇଟା ମଚାନ ଦୁନକୁ ଥିତା। ଜାନୁଆରୀ 18 ତାରିଖ ନୁ 28 ତାରିଖ ତକ ଧନୁଯାତ୍ରା ହେଇଥିତା। ଆରେ ଆଜକା ଶେଷ ଦିନ ହେ ଧନୁଯାତ୍ରାର। କୃଷ୍ଣ ବଳରାମ ସାଙ୍ଗେ କଂସର ଲଢ଼େଇ ହେଇଥିତା, ଆଜକା ଘମାଘୋଟ ଲଢ଼େଇ ହେଇଥିତା। ସବୁ କଳାକାର, ଯେତ୍କି କଳାକାର ବରଗଡ଼ ଧନୁଯାତ୍ରା ଥି ରୋଲ କରୁଥିଲେ, ସଭେ ଆଇ ଦୁଃଖେ ଅଛନ୍। ଏଥିର୍ ଲାଗି ଆମକୁ ବହୁତ ଦୁଃଖ ଲାଗୁଛି।
ଏ କରୋନା ମହାମାରୀଟା ଯେନ୍ ବନ୍ଦ କରିଦେଇଛି ଧନୁଯାତ୍ରାକେ, ଏଟାକେ ନେଇକି କାଣା କହିବେ?
କରୋନା ମହାମାରୀ ବଢ଼େ ବେମାର ହେ। ଇ ବେମାର ଲାଗି ଆଜ ବରଗଡ଼ ଧନୁଯାତ୍ରା ବନ୍ଦ ହେଇଯାଇଛେ। ହେଲେ ମୁଇଁ ତିନି ଭୁବନକେ ଜିତିଥିବାର କଂସ ହେ। ମୁଇଁ ବି ଚେଷ୍ଟା କରୁଛେ ଇ କରୋନା ମହାମାରୀକେ ଦମନ କରବାର ଲାଗି, ଆର୍ ସେଥି ମୁଇଁ ବି ସଫଳ ହେବାରକେ ଯାଉଛେ। ଗଲା ଜାନୁଆରୀ 16 ତାରିଖ ଦିନୁ ଇ କରୋନା ମହାମାରୀକେ ହଟାବାର ଲାଗି ଟୀକା ଦେବାର ଯୋଜନା ମୁଇଁ କରି ସାରିଛେ। ଟୀକା ଦିଆ ଚାଲିଛେ। ରେ କରୋନା, ଅପେକ୍ଷା କର, ତାକି ଥା, ଆର୍ କିଛି ଦିନ ଭିତରେ ତୁଇ ନିଜେ ହଟି ଯିବୁ। ଏଟା କଂସ ମହାରାଜର ପଣ। ଯଦି ତୋର ବଲ ବଫୁ ଅଛେ, ଆଜ ଲଡ଼ ମୋର ସାଙ୍ଗେ, ଦେଖମା ଟୁରା ଆଜ କିଏ ଜିତବା।
କୃଷ୍ଣ କି କଂସ ପେଶିଛନ୍ ସୁଦର୍ଶନ ଚକ୍ର, କଂସ ଆଜ ତ୍ରାହି ପାଇছে। ଜୟ ନାରାୟଣ, ଜୟ ନାରାୟଣ, ଜୟ ନାରାୟଣ।
ଯାହା ଆମକୁ ସୂଚନା ଦେଉଥିଲେ କଂସ ମହାରାଜ ଯେ ଏଥର ଧନୁଯାତ୍ରା ହେଇଥିଲେ କେନ୍ତା ହେଇଥାନ୍ତା। ତ ସମସ୍ତେ ଅପେକ୍ଷା କରିଛନ୍ ଆଇବା ବର୍ଷକେ ଧନୁଯାତ୍ରା ହେବା ଆର୍ ଲୋକମାନେ ଦର୍ଶକମାନେ ଉପଭୋଗ କରିବେ। କଂସ ମହାରାଜକେ ଏବଂ ବରଗଡ଼ର ଧନୁଯାତ୍ରାକେ ଅପେକ୍ଷା କରୁଛନ୍ ସବୁ ଦର୍ଶକମାନେ। ବରଗଡ଼ରୁ ଦୀପକ ଶର୍ମା, ଓଟିଭି।
ସୁବର୍ଣ୍ଣପୁର ଜିଲ୍ଲା ତରଭାସର ଫକୀର ବାବାଙ୍କର ଦରଘାନେ ହେଇଛେ ଉର୍ସ ଉତ୍ସବ। ଦେଶର ତିନିଟା ବଡ଼ ମାଜାର ଆର୍ ମସଜିଦ ଭିତରୁ ସୁବର୍ଣ୍ଣପୁର ଜିଲ୍ଲାର ତରଭା ଗୁଟେ। ଇ ବଛର ତରଭା ଉର୍ସ ଉତ୍ସବକେ 38 ବରଷ ପୁରିଛେ। ଏ ବଛର ତରଭାର ପୀର ବାବାଙ୍କର ସମାଧି ପୀଠନେ ପାଲିତ ହେଇଛେ ଇ ଉର୍ସ ଉତ୍ସବ। ହେଲେ ଇ ବଛର କରୋନା ଲାଗି ସେଟା ଗହଲ ଚହଲ ଦେଖବାର୍କେ ନାଇଁ ମିଲିଥିଲା। ସରକାରଙ୍କର କୋଭିଡ ଗାଇଡଲାଇନ ମାନି ଜୁଲୁସ ଶୋଭାଯାତ୍ରା ଆୟୋଜିତ ହେଇଛେ। ବାବାଙ୍କର ପାଶେ ଚାଦର ଚଢ଼େଇ କରି ଗୁହାରି କରିଛନ୍ ସଭେ, ଯେନ୍ଟାକି ମନସ୍କାମନା ପୁରା ହେସି ବୋଲିକିରି ବିଶ୍ୱାସ ବି ରହିଛେ। ଯେନ୍ଥିଲାଗି ସୁବର୍ଣ୍ଣପୁରକେ ଇହାଦେ ଭକତମାନଙ୍କର ବି ଭିଡ଼ ଜମିଥିଲା।
ଏ ବର୍ଷ କୋଭିଡ-19କୁ ଆଖି ଆଗରେ ରଖି ଆମେ ଉର୍ସ ପର୍ବ ପାଳନ କରୁଛୁ। ବହୁତ ଲୋକ ଆସୁଛନ୍ ବ୍ୟାରିକେଡ଼ ମାଧ୍ୟମରେ ଆଉ ବାବାଙ୍କର ମଜାରରେ ଫାତିଆ କରି କରି ସେ ବ୍ୟାରିକେଡ଼ ଦେଇକରି ଯାଉଛନ୍। ଆଉ ଚଦର ପ୍ରଶାସନ ମଧ୍ୟ ଆମର ମଟକା ଆଉ ନାଥ ସରିଫ ସହିତ ଆମର ସହରର ଚାରିଆଡ଼େ ବୁଲି ବୁଲିକିରି ଆମର ଦରଗାକେ ଚଦର ମାନେ।
ଏନ୍ଆଇଟି ରାଉରକେଲାନେ ପାଲିତ ହେଇଛେ ଡାଇମଣ୍ଡ ଜୁବଲି 2021 କାର୍ଯ୍ୟକ୍ରମ ପୁରା ବରଷ ଯାକର ପାଳନ ହେବା। ହେଲେ କରୋନା ମହାମାରୀ ଲାଗି ଭର୍ଚୁଆଲ ମୋଡ୍ନେ ହେଉଛେ ଏହି କାର୍ଯ୍ୟକ୍ରମ। ଏନ୍ଆଇଟିନେ ଥିବାର ପିପି ଅଡିଟୋରିୟମ ଠାନେ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହେଇଥିଲା। କେନ୍ଦ୍ର ଶିକ୍ଷାମନ୍ତ୍ରୀ ରମେଶ ପୋଖରିଆଲ ନିଶାଙ୍କ, ଓଡ଼ିଶାର ରାଜ୍ୟପାଳ ଗଣେଶୀ ଲାଲ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପ୍ରମୁଖ ନିଜ ନିଜର ମତ ରଖିଥିଲେ। ଆବାର ଦିନେ କେନ୍ତା ଅନୁଷ୍ଠାନ ଭିନ୍ନ ଭିନ୍ନ ଫିଲ୍ଡ ଥି ଭଲ କାମ କରବା ସେ ନେଇକରି ପ୍ରସ୍ତୁତି ମୂଲ ହେଇଥିବାର ଏନ୍ଆଇଟିର ଡାଇରେକ୍ଟର କହିଛନ୍। ଏନ୍ଆଇଟିର କିଛି ପୁରୁଣା ଛାତ୍ରଛାତ୍ରୀ ଯେନ୍ମାନେ ଦେଶ ଆର୍ ଦେଶ ବାହାରେ ଭିନ୍ନ ଭିନ୍ନ ଜାଗାନେ ବଡ଼ ବଡ଼ ପୋଜିସନରେ ରହିଛନ୍, ସେମାନେ ଭିଲ୍ ନିଜର ମତ ରଖିଛନ୍।
I'm proud to announce that our institute has just completed 60 years of service and excelled in almost every area, starting from teaching, learning, research, and incubations, and the infrastructural developments. Almost every front we are trying to excel, and we are excelling, and we are going to reach much more to milestone to achieve.
ସମୟ ହେଇଛେ ଫିଦିନ୍ କେ ଆଜି ଲାଗି ରଖମା। ଜୁହାର।